ମମି, ମୋ ପାଇଁ ଟିକେ ଦହିବରା ବନେଇ ଦଉନୁ।
ତୁ ଖାଇବୁ?
ହଁ।
ଠିକ୍ ଅଛି, ଚାଲ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇଛି ଦହିବରା। କିଛି ବିରି ଭିଜେଇକି ରଖିଥିଲି, ଦେନ୍ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ଅନ୍ୟ ଏକ ଜାଗାରେ କାଢ଼ିକି ରଖିଲି।
Run away and embrace the day. The sun is out, won't go away. Feel the clouds on your
ତାପରେ ରଖିଥିଲି କିଛି ସୁଜି। ବଟା ହେଇଥିବା ବିରିରେ କିଛି ମାତ୍ରାରେ ସୁଜି ମିଶାଇକି ତାକୁ ପୁଣି ଥରେ ଭଲସେ ମିଶାଇ ଦେଲି। ରେଡ଼ି ହେଇଗଲା ଆମ ଦହିବରାର ବ୍ୟାଟର୍। ଦେନ୍ ତାକୁ କିଛି ସମୟ ପାଇଁ ଘୋଡ଼େଇକିରି ମୁଁ ରଖିଦେଲି। କିଛି ସମୟ ପରେ କଡ଼େଇରେ ତେଲ ଗରମ କଲୁ। ତେଲ ଗରମ ହୋଇଗଲା ପରେ ତାପରେ ଛୋଟ ଛୋଟ ଗୋଲ ବଲ୍ ଭଳିଆ ବରା ସବୁ ଛାଣିଥିଲି।
We're gonna go, gonna go, gonna go there. Going up, going out, going on.
ବରାକୁ ଥଣ୍ଡା ପାଣିରେ ଭିଜେଇ ଦେଲି, କାରଣ ଥଣ୍ଡା ପାଣିରେ ପଡ଼ିଲେ ବରା ଟିକେ ନରମ ହେଇଯାଏ। ତାପରେ ଛୁଙ୍କ ପାଇଁ ପ୍ରସ୍ତୁତ କରିକି ରଖିଥିଲି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଓ ସୋରିଷ। ତାପରେ ଗୋଟେ ପାତ୍ରରେ ଟିକେ ପାଣି ନେଲି, ଭିଜା ହୋଇଥିବା ବରାକୁ ସେଥିରେ ପକେଇଲି। ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଦହିବରା। ତା ଦେହରେ କିଛି ମାତ୍ରାରେ ମୁଁ ଆଡ଼୍ କରିଥିଲି ଦହି। ଦହିକୁ ଭଲସେ ବରାରେ ମୁଁ ଗୋଳେଇ ଦେଇଥିଲି।
Going up, going all the way, going up, going all the way, going higher, higher, higher.
ଦହିକି ଗୋଳେଇ ସାରିଲା ପରେ ରଖିଥିବା ଛୁଙ୍କକୁ ମୁଁ ସେଥିରେ ପକାଇଦେଲି। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣକୁ ପକାଇ ଦେଇଥିଲି। ତାପରେ ମୁଁ ରେଡ଼ି ହେଇଗଲା ଦହିବରା, ମାଇ ସ୍ପେଶାଲ ଦହିବରା ଫର୍ ତାନି, ମୋ ଝିଅ। ମୋ ଝିଅ କହିବ ପୁଣି ମୁଁ କରିବିନି, ଏମିତି ହୁଏ କି? ନେ, ତ ଦହିବରା ହେଇଗଲା।
ହେଁ?
କରି ଦେଖ ତ କେମିତି ଲାଗୁଛି?
ଏତେ ଜଲ୍ଦି?
ୟେସ୍, ଦେଖ।
ମମି, ବହୁତ ଟେଷ୍ଟି ହେଇଛି। Thank you so much. ଇଏ କ'ଣ କରୁଛି?
ବାବୁ, ଟିକେ ନେ।
ମାନେ ସିଏ ଖାଇବନି।
ଲଙ୍କା। Yummy, yummy.
Yummy yummy.
Thank you everyone for watching my video.